ନମସ୍କାର, ମୁଁ ରାଜଶ୍ରୀ ମିଶ୍ର ଆପଣମାନଙ୍କ ମଝିରେ ପୁଣି ଫେରି ଆସିଲି। ଆଉ ଏ ଆଗ ଏପିସୋଡ଼ରେ ବା ଇଏରେ ଦେଖେଇଥିଲି ଯେ ସ୍ଲିପ୍ଟା କେମିତି ଡ୍ର ହୁଏ। ତ ମୁଁ ତ ଡିଟେଲ୍ସରେ ବୁଝେଇ ଦେଇଥିଲି ଆପଣ ଏବଂ କେମିତି ସହଜରେ ମାପରେ କରିଦେଲେ ଆପଣ। ଏଇ ଯେ ମୁଁ ଗୋଟେ ଛୋଟିଆ ମାପରେ ଦେଖେଇ ଦେଇଛି, ଆପଣଙ୍କର ଯାହା ମାପ ଫର୍ମୁଲାଟା ଆପଣ ପକେଇବେ, ପକେଇକି ଯାହା କରିବେ, ସମସ୍ତଙ୍କର ସ୍ଲିପ୍ ସେ ଏକା ଡିଜାଇନରେ ହିଁ ହେବ। ତ ଆଜି ମୁଁ ଆପଣମାନଙ୍କୁ ପୁଣି ପେପରରେ କେମିତି କଟିଂ ହେବ, ପେପର ଆଉ କପଡ଼ା କଟିଂ ଦେଖେଇଦେବି। ସେଇଟା ଆଟାଚ୍ କରିବା ମୁଁ ନେକ୍ସଟ ଭିଡ଼ିଓରେ ସେଇଟା ଦେଖେଇବି। ମୁଁ ଅଳ୍ପ ଛୋଟ ଛୋଟ କରୁଛି ଯେ ଆପଣମାନଙ୍କୁ ବୋରିଂ ଲାଗିବନି ଆଉ ଆପଣ ଚେଷ୍ଟା କରିବେ, ପ୍ଲିଜ୍ ଟ୍ରାଏ କରିବେ। ଥରେ ଟିକେ କଷ୍ଟ ହେବ, କିନ୍ତୁ ଟ୍ରାଏ କଲେ ହେଇଯିବ। ଆପଣ ଆଜି ପୁଣି ରିପିଟ୍ କରିଦେଉଛି, ଆପଣ ଦେଖନ୍ତୁ, କରନ୍ତୁ। ଚାଲନ୍ତୁ, ଆଉ ଡେରି ନ କରିକି ଆମେ ପେପର ଡ୍ର କରିବା। ଏଇନା ଦେଖନ୍ତୁ, ମୁଁ ଅବିକା ପେପର କେମିତି ଫୋଲ୍ଡ ହେବ, ମୁଁ ସେମିଜ୍ କଲା ଟାଇମ୍ରେ ବି ପେପର ଫୋଲ୍ଡ ଦେଖାଇ ଦେଇଥିଲି, କିନ୍ତୁ ଯେହେତୁ ଏଇଟା ସ୍ଲିପ୍ ସ୍ୱତନ୍ତ୍ର କରୁଛି ମୁଁ, ସେଥିପାଇଁ ସ୍ଲିପ୍ର ବି କେମିତି ପେପର ଡ୍ରଇଂ ହେବ ସେଇଟା ବି ମୁଁ ଦେଖାଇ ଦେଉଛି। ଆମର ସବୁବେଳେ ଜାଣିବେ ଯେ ଫାଷ୍ଟ ଲେନ୍ଥ ନିଆହେବ, ଲମ୍ବଟା। ଆମର ଲେନ୍ଥ ହେଉଛି ଏଇଟା। ଲେନ୍ଥର କ'ଣ ହେଉଛି? ସ୍ଲିପ୍ ପ୍ଲସ୍ 1.5 ଇଞ୍ଚ। ଠିକ୍ ଅଛି। ତାହେଲେ ଆମର ହିସାବରେ 3 ଅଛି, ତାହେଲେ 4.5। ଆମେ ଫାଷ୍ଟ କ'ଣ କରିବା? ଏଇଠି 4.5 ନହେଲେ 5 ନେଇକି ଏଇ ପେପରଟାକୁ ଆମେ ଏଇଠି 4.5 ବା 5 ନେଇକି ଆଗେ ଫୋଲ୍ଡ କରିଦେବି। ଫୋଲ୍ଡ କରିଦେବି। ମନେ କରନ୍ତୁ, ଏଇଠି ଆମେ ଫୋଲ୍ଡ କରିଦେଲୁ। ହଁ, ଏଇଟାକୁ ଆମେ ଏମିତି ଫୋଲ୍ଡ କଲି, ଲମ୍ବା ନେଇକି ପୁଣି ଏମିତି ଫୋଲ୍ଡ କଲି। ଆପଣ କପଡ଼ାଟା ଆମକୁ ଦେଖିକି କରିବେ। ଦେଖନ୍ତୁ, ଆମେ ଦେଖିବା ଯେ କେଉଁ ପଟେ ଆସୁଛି। ତ ଏପଟେ ଯଦି ଆମେ ଲମ୍ବା ନେଇଯାଉଛୁ, ଆମେ ଦେଖିଦେଉଛୁ। ଏପଟେ ଦେଖନ୍ତୁ, 1, 2, ଦୁଇଟା ଭାଙ୍ଗ ରହିଲା। ଏଇଠି ଆମର ପାଇଯାଉଛି। ତାହେଲେ ଆମେ 18ରୁ 19 ଆଉ 18ରୁ 20, 18ରୁ 20 କେତିକି ହେଉଛି ଆମେ ହିସାବରେ ଏଇଟା ବି 5 ଇଞ୍ଚ। ଆମେ ଦେଖିଦେବା ଯେ ଏଇଠୁରୁ ଏତିକି 5 ଇଞ୍ଚ ପାଉଛି କି ନାହିଁ। ଏପଟେ ପାଇଗଲି। ତାହେଲେ ଆମର ହାଫ୍ ଏଇ ଫୋଲ୍ଡଟା କଟା ହେଇଗଲା। ମୁଁ ଆଉ ଥରେ ଦେଖେଇ ଦେଉଛି। ଏମିତି କପଡ଼ାଟାକୁ ଏମିତି ନେବେ, ଥରେ ଫୋଲ୍ଡ କରିବେ, ତାପରେ ଏମିତି ଫୋଲ୍ଡ କରିବେ, ଯେମିତି ଦୁଇଟା ଭାଙ୍ଗ ରହିବ। ଦେଖନ୍ତୁ କେତେଟା ଲେୟାର, 1, 2, 3, 4, ଚାରିଟା ଲେୟାର ହେଇଗଲା। ଆମେ ଯେଇଠି ହାତ ଡ୍ରଇଂ ହେଇଛି ଏଇଟା ସେମିତି ଏଇଠି ଫୋଲ୍ଡ କରିଦେଲି। ଆପଣ ଦେଖନ୍ତୁ, ଏଇଠୁ 18 19, ଆମେ ଫାଷ୍ଟ 18 19 ନେଇଯିବା। ମୁଁ କହିଦେଇଛି, ଏଇଠି ଯେହେତୁ ଗାର ଅଛି, ଏଇଠି ଗାର ଦେବା ଦରକାର ନାହିଁ। ଏଇଠୁ 18 19 ହେଉଛି ହିସାବରେ 4.5। ତାହେଲେ ଏଇଠି ଆମେ ଗାର ଦେଇଦେଲୁ 4.5। ଏଇଟା ହେଇଗଲା 18, ଏଇଟା 19। ତାପରେ ହେଉଛି 18 20। 18 20 ଆମ ଫର୍ମୁଲା ହିସାବରେ ବାହାରିଛି 5, ଚେଷ୍ଟର 1/4, ଚାରି ଭାଗ କରିକି ଆଉ 1 ଇଞ୍ଚ ମିଶାଇ ଦେଉଛି। ଏଇଟା ହେଇଗଲା 20। ତାପରେ ଆମର ମୋହୁରିକୁ ହାଫ୍ କରିବା। ମୋହୁରି ହେଉଛି 6, ତାହେଲେ 3 ଆଉ 1 ମିଶିଲେ 4। ଆମେ ଖାତାରେ ଏଇଟା ଡିଟେଲ୍ସ ଦେଖେଇଥିଲି, ମୁଁ ଆଉ ଥରେ କରିଦେଉଛି। ଏଇଟା ହେଇଗଲା 21। ତାପରେ ଏଇଠୁରୁ ଏତିକି 22। 20ରୁ 21, ଚେଷ୍ଟର 1/12। ତ 12 ଭାଗ କରିକି ମୁଁ ଏଇଠି ଡିଟେଲ୍ସରେ ଆପଣଙ୍କୁ ଦେଖେଇ ଦେଇଥିଲି। ଏଇଠି 1.5 ଇଞ୍ଚ ନେଉଛି। ତାହେଲେ ଏଇଠି 1.5 ଇଞ୍ଚ ନେଲି। ଏଇଟା ଛୋଟ ପିଲାଙ୍କର 1.5 ଇଞ୍ଚ, ବଡ଼ମାନଙ୍କର ସେଇ ହିସାବ କରିକି ବାହାରିବ। ମୁଁ ନେକ୍ସଟ ଯେତେବେଳେ ବଡ଼ ସାଇଜ୍ XL, XXL ସାଇଜ୍ର ଶିଖେଇଦେବି, ସେତେବେଳେ କହିଦେବି ଡିଟେଲ୍ସ। ଏଇଟା ହେଇଗଲା। ଏଇଠୁ ଏତିକି ଆପଣ ଜଏନ୍ କରିଦେବେ। ଯେମିତି ଆମେ ଖାତାରେ ଡ୍ର କରୁଛୁ, ନ୍ୟୁଜ୍ ପେପରରେ ବି ଆମେ ସେମିତି ଡ୍ର କରିବା। ଏଇଟା ହେଇଗଲା ବେସିକ୍ଟା, ଏଇଟା ମେନ୍ ବେସ୍ଟା ହେଇଗଲା। ତାପରେ ଏଇଠୁ ଏତିକି 1 ଇଞ୍ଚ, ଏଇଟା ଯେହେତୁ ଛୋଟ ଆମେ 3/4 ନେବା, ନହେଲେ ଆଡଲ୍ଟମାନଙ୍କ ପାଇଁ 1 ଇଞ୍ଚ। ତାପରେ ଏଇଠୁ ଏତିକି 4.5, ଏଇଟାକୁ ଏଇଟା ଜଏନ୍ କରିଦେଲି। ଏଇଟାର ମିଡ଼ିଲ୍ ହେବ। ତ ଏଇଟାର ମିଡ଼ିଲ୍, 4.5ର ମିଡ଼ିଲ୍ ହେଉଛି 2 କ୍ୱାର୍ଟର। ସେଇଠି ନମ୍ବରିଂ ହେଇଛି। ଏଇଟା ହେଉଛି 23, ଏଇଟାର ଏଇଟା ମିଡ଼ିଲ୍।
ମୁଁ ଏଠି ନମ୍ବରିଂ କରୁନି, ଆପଣମାନେ କନଫ୍ୟୁଜ୍ ହେଇଯିବେ ବୋଲିକି ମୁଁ ପରେ ନମ୍ବରିଂ କରୁଛି। ତ 2 କ୍ୱାର୍ଟରର ଅଧା ହେଉଛି 1 ସୁତ। ଦେଖନ୍ତୁ, ଏଇଠୁରୁ ଏତିକି ଗୋଟିଏ ସୁତ। ଟେଲରିଂ ଲାଙ୍ଗୁଏଜରେ ଏଇଠୁରୁ ଏତିକୁ ଗୋଟିଏ ଘରକୁ ସୁତ କୁହାଯାଏ। ଆଉ ଦୁଇଟା ହେଇଗଲେ ଏପଟେ ନେଇଗଲି, ପୁଣି ଏଇଠୁରୁ ଏତିକି ଏଇଟା ବି ହାଫ୍ ହେବ। ତାହେଲେ ଏଇଠି ବି 1 2 କ୍ୱାର୍ଟରର ଅଧା 1 ସୁତ। ତାହେଲେ ଏଇଠି ଆମେ ନମ୍ବରିଂ କରିବା ପାଇଁ ସୁବିଧା ପାଇଁ ଆମେ ନମ୍ବରିଂ କରିବା। ଏଇଠି 23 ହେଲା, 23ରୁ 21 ଜଏନ୍ କଲି, ତାର ମିଡ଼ିଲ୍ ହେଲା 24। ଆଉ 23ରୁ 24 ମିଡ଼ିଲ୍ ହେଲା 25। ଆଉ 24ରୁ 21ର ମିଡ଼ିଲ୍ ହେଲା 26। ଏଇଟା ଆପଣମାନେ ଆଉ କାହାର ସ୍ଲିପ୍ କଲା ଟାଇମ୍ରେ କନଫ୍ୟୁଜ୍ ହେବେନି ବୋଲିକି ମୁଁ ଏଇଟା କରୁଛି, ନହେଲେ ଅଲଗା ଲୋକ ଆପଣ ଡାଇରେକ୍ଟ ବି କରିପାରିବେନି। ଯେମାନଙ୍କର ହାତ ସେଟ୍ ହେଇଯିବ ସେ ଏମିତି କେବଳ ମାତ୍ର ଏମିତି କରିକି ବେସ୍ କରିଦେବେ ହାତର, ଆମେ ଡାଇରେକ୍ଟ ବି କରିପାରିବେ। ଆମର ହାତ ସେପ୍ ଅଛି, ଆମେ କରିଦେଲୁ, କିନ୍ତୁ ଯାହାର ସେପ୍ ନାହିଁ, ମୁଁ ଏଇଟା ବିଗିନର ବାରମ୍ବାର କହିଛି, ବିଗିନର ପାଇଁ କରାହେଉଛି, ସେଥିପାଇଁ ଏମାନଙ୍କୁ ସୁବିଧା ପାଇଁ। ଏଇଥର କ'ଣ ଏଇଟା ଚାରିଟା ଡିଭାଇଡ଼ କରିଦେଲି। ଏଇନା ଏଇଠୁ ଯେ ମିଡ଼ିଲଟା ଅଛି 24, ସେଇଥିରୁ ଆମେ କ୍ୱାର୍ଟର ଇଞ୍ଚ 1 2 4 ଭାଗର ଭାଗେ ନେଇଯିବା। ଆଉ ଏଇଠି ବି କ୍ୱାର୍ଟର ଇଞ୍ଚ, ଏଇଟା ହାଫ୍ ଇଞ୍ଚର ଗ୍ୟାପ୍ ରହିବ। ଦେଖନ୍ତୁ, ତାହେଲେ ଏଇଟା 24 ଅପ୍ ହେଇଗଲା, ଏଇଟା 24 ଡାଉନ୍ ହେଇଗଲା। କାହିଁକି ଏଇଟା ଲେଖୁଛି ତାର ବି ଗୋଟେ କାରଣ ଅଛି, ମୁଁ ଖାତାରେ କହିଛି ଡ୍ର କଲା ଟାଇମ୍ରେ। ଏଇ ଯେ 25 ଅଛି, ଏଇଟା ଖାଲି ଆପ୍ରେ ହେବ, ଏଇଟା ଯେ 26 ଅଛି ଏଇଟା ଡାଉନ୍ରେ ହେବ। ତାହେଲେ ଏଇଟା ହେଇଗଲା। ଅବିକା ଆମେ କ'ଣ କରିବା, ମୁଁ ଯେଟା ଏଇଟା ଡାଇରେକ୍ଟ ସେପ୍ ଦେଇଦେଲି, ଦେଖନ୍ତୁ ଏଇଟା ଆମେ ଡାଇରେକ୍ଟ ଦେଇଦେଲୁ, ବିଗିନର ପାଇଁ କ'ଣ ସୁବିଧା ହେବ ସେଥିପାଇଁ ଏଇଟା କରିଛି। ଦେଖନ୍ତୁ, 18ରୁ 23, 23ରୁ 25 ଅପ୍, 24 ଅପ୍, ତାପରେ 26। ଦେଖନ୍ତୁ, ଏଇଟା ଆମେ ଯଦି ଡାଇରେକ୍ଟ କରିଥାନ୍ତା ଏମିତି ହେବ। ବିଗିନର ମାନେ କରିବେ, ମୁଁ ପୁରା କନଫିଡେନ୍ସଲି କହୁଛି ଯେ ଆପଣମାନଙ୍କୁ ପୁରା ସେପ୍ ପରଫେକ୍ଟ ଆସିବ ଏଇ ପ୍ରୋସେସ୍ରେ କଲେ। ତାପରେ 23ରୁ 24, 25, ତାପରେ 24 ଡାଉନ୍ ଡାଉନ୍, 26 ଡାଉନ୍, ଏଇଟା ମିଶିଗଲା। ତାହେଲେ ଏଇଟା ହେଇଗଲା। ଦେଖନ୍ତୁ, ଏମିତି ସେପ୍ ହେଲା, ଯେମିତି ସେପ୍ ଦେଇଥିଲେ ଆମେ ଯେଟା ଡାଇରେକ୍ଟ କରିଦେଉଛୁ, ଏଇଟା ଆମେ ପଏଣ୍ଟ ବା ପଏଣ୍ଟ କରିଲି। ତ ଏଇଟା ହେଇଗଲା ପେପରରେ ଡ୍ର, ଯେମିତି ଖାତାରେ ଡ୍ର ହେଇଥିଲା ପେପର ଡ୍ର କଲି। କଟିଂ କେମିତି ହେବ, ଫୋଲ୍ଡ ସାଇଡ଼୍ଟା କଟା ହେବନି, ଏଇଟା କଟା ହେବ। ଏଇଟା ଦୁଇଟା ହାତ ଏକା ସାଙ୍ଗେ ବାହାରିବ, କାହିଁକି ଆମେ ଟୁ ଫୋଲ୍ଡରେ କାଟିଛି। ଟୁ ଫୋଲ୍ଡରେ ଆମେ ଯାହା କାଟିବି ଦୁଇଟା ବାହାରିବ, ଆଗ ପଛ। ତ ଏଇଟା ହେଉଛି ପଛ ପଟର ସେପ୍ଟା। ଆମର ପଛ ପଟଟା ଏଇଟା ସମାନ, କାହିଁକି ପିଠିଟା ବି ଆମର ସମାନ ରହୁଛି, ସେଥିପାଇଁ ଏଇଟା ସମାନ ରହୁଛି। କିନ୍ତୁ ସାମ୍ନା ପଟଟା ଯେହେତୁ ଆମର ଟିକେ ଡିପ୍ ରହୁଛି, ଖାଲ ରହୁଛି, ସେଥିପାଇଁ ଏଟାକୁ ଏଇନା ଦେଖନ୍ତୁ ଦୁଇଟା ହାତ ବାହାରିଗଲା। ଏଇନା କ'ଣ ହେବ, ସବୁବେଳେ ହାତକୁ ଦେଖନ୍ତୁ, ଏଇଟା ସିଧା ଅଛି ତ ଏଇଟା ବି ସିଧା ଅଛି, ଏଇଟା ଓଲଟା ତାହେଲେ ଏଇଟା ଓଲଟା, ସେଇଟା ଦେଖିକି କରିବେ, ନହେଲେ ଗୋଟେ ବାଁ ଡାନ ଭୁଲ ହେଇଯିବ। ଏଇନା ଆମେ ଏଇଟାକୁ ଖୋଲିଦେଲି, ଦେଖନ୍ତୁ ଚାରି, ଏଇଟା ଦେଖିବେ, ଏଇଟା ଟିକେ ନଜର କରିବାର ଅଛି, କାହିଁକି ଏଇଟା ପ୍ରାୟ ଭୁଲ ହେଇଯାଏ। ଦେଖନ୍ତୁ ଏଇଟା ଟୁ ଫୋଲ୍ଡ ଚାରି ଲେୟାର, 1 2 3 4, ଚାରିଟା ଲେୟାର ହେଲା, ଦୁଇଟା ହାତ। ଏଇଥର ମୁଁ କାଢ଼ି ଦେଉଛି। ଏଇଟା ଦେଖନ୍ତୁ, ଏଇଟା ହେଇଗଲା ପଛପଟର ସେପ୍, ଏଇଟା ସାମ୍ନାରେ, ଏଇଟା ବାଁ ଆଉ ଡାନ, ଏଥିରେ ବାଁ ପଟ ଡାନ ପଟ ଏକା ସାଙ୍ଗରେ ମୁଁ କାଟି ଦେଉଛି। ଏଇଟାକୁ କାଟିଦେବି, ତାହେଲେ ଏଇଟା ସାମ୍ନା ସେପ୍ରେ, ଏଇଟା ଆର୍ମ ବଡି ଆର୍ମ ହୋଲ୍ର ସେପ୍ ହେଲା, ଆଉ ଆମେ ବଡି ହୋଲ୍ର ସେପ୍ କରୁଛୁ। ଦେଖନ୍ତୁ ଏଇଟା ହେଇଗଲା। ଏଇଟାକୁ ଆମେ ଏମିତି ରଖିଦେଲେ, ଏଇ ଆମେ ଯଦି ଠିକ୍ ସେ ନ ରଖିବି ଉଲ୍ଟା ସିଧା ତାହେଲେ ଭୁଲ ହେଇଯିବ। ଏଇଟା ଡାହାଣ ପଟ, ଏଇଟା ବାଁ ପଟ କଟା ହେଇଗଲା। ଏଥିରେ ଏଇଟାକୁ ପକେଇକି ଆମେ କପଡ଼ା କାଟିବା। ଏଇଥର ମୁଁ ପେପରଟା କଟିଂ ବସେଇଦେବି, ବସେଇକି କେମିତି କଟା ହେବ ଦେଖେଇବି, କିନ୍ତୁ ମୁଁ ଆଉ ଥରେ କପଡ଼ାଟା କେମିତି ଫୋଲ୍ଡ ହେଉଛି ସେଇଟା ଦେଖାଉଛି। ଦେଖନ୍ତୁ, ଏଇଠୁ ଏତିକି ଆମେ 4 କିମ୍ବା 5 ନେଇଗଲି, ଟିକେ ହାଫ୍ ଇଞ୍ଚ, କାହିଁକି ଆମ 4 ଅଧା ଦରକାର।
ନେଇକି ଏଟାକୁ ଭାଙ୍ଗିଦେଲି। ଏଇଟା ହେଲା ଗୋଟିଏ ଫୋଲ୍ଡ, ଠିକ୍ ଅଛି। ତାପରେ ଆମର ଏପଟେ ବି 5 ଇଞ୍ଚ ଦରକାର, କାହିଁକି 18ରୁ 20। ତାକୁ ଫୋଲ୍ଡ କଲି, ଦେଖନ୍ତୁ। ତାହେଲେ ଆମର କେତେଟା ଫୋଲ୍ଡ ହେଲା? 1, 2, ଦୁଇଟା ଫୋଲ୍ଡ, 1, 2, ଯେମିତି ପେପରରେ ହେଇଥିଲା। ତ ଏଇନା ଆମେ କ'ଣ କରିବା? ଆଉ ଥରେ ଆମେ ଡ୍ରଇଂ କରିବାକୁ ଚାହିଁଲେ କରିପାରିବି, କିନ୍ତୁ ଯଦି ପେପର କଟିଂ କରିଦେବେ କରିପାରିବେ, ନହେଲେ ମୁଁ ଗୋଟେ ଯେଟା ଆମେ ଡାଇରେକ୍ଟ କରିଦେଉଛୁ। ଦେଖନ୍ତୁ, 4.5, ଏଇଟା 5, ଏଇଟା 1.5 ଇଞ୍ଚ, ଏଇଟା 4 ଇଞ୍ଚ ମୁହୁରି। ଯେଉଁମାନେ ଟିକେ ଜାଣିଥିବେ, ବିଗିନର ନାହାନ୍ତି, ସେମାନେ ଏଇଟା ଇଜିଲି କରିଦେବେ। ଏଇଠୁରୁ ଆମେ ଏମିତି ବି କାଟିବାକୁ ଚାହିଁଲେ କାଟିପାରିବେ। ଆଉ ଯେଉଁମାନେ ବିଗିନର ଅଛନ୍ତି, ହାତ କାଟିଛନ୍ତି ପେପର କଟିଂ, ସେ ଏମିତି ପକେଇକି ବି ଦେଖନ୍ତୁ, ପୁରା ସେମ୍ ଆସିଲା। ମୁଁ ଦୁଇଟା ହିଁ ପ୍ରୋସେସ୍ ଶିଖେଇଦେଲି। ତ ଆଶା କରି ଆପଣମାନେ ବୁଝିପାରିବେ। ଆଉ ଏଇ ସେ ସ୍ଲିପ୍ଟା ଶିଖିଗଲେ ୟାକୁ ହିଁ ବେସ୍ କରିକି ଆପଣ ଯେତେ ସ୍ଲିପ୍ ବନେଇବେ। ସ୍ଲିପ୍ର ଆଉ କିଛି ନୂଆ ଫର୍ମୁଲା ନାହିଁ, ଏଇ ଗୋଟିଏ ପ୍ରୋସେସ୍ରେ ହିଁ ସ୍ଲିପ୍ ହୁଏ। ତ ଆଜି ଏତିକି। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସ୍ଲିପ୍ଟା କେମିତି ଲଗା ହେବ ସେଇଟା ଦେଖେଇବି। ଏଇଟା ବି ସେଇଆ, ଆମେ ପକେଇକି ଆଗ ପଛ କାଟିଦେବି। ଦେଖନ୍ତୁ, ମୁଁ ନମ୍ବରିଂ କରିକି ବି ଶିଖେଇଦେଲି। ଆଉ ନମ୍ବରିଂ କଲେ କ'ଣ ଆପଣଙ୍କର ପରଫେକ୍ଟଟା ହେବ। ଦେଖନ୍ତୁ, ମୋର ନା ହ୍ୟାବିଟ୍ ଅଛି ବୋଲିକି ହେଇଯାଉଛି। ଆଉ ଆପଣ ଯଦି ପ୍ରାକ୍ଟିସ୍ କରିଦେବେ, ତାହେଲେ ସେତେବେଳେ ଆଉ ଏତେ ନମ୍ବରିଂ କରିବାକୁ ଦରକାର ପଡ଼ିବ ନାହିଁ। ଆଉ ନହେଲେ ଏମିତି ନମ୍ବରିଂ କରିକି ଗୋଟେ ପେପର କଟିଂ କରିକି ରଖିଦେବେ, ସବୁଠୁ ବେଷ୍ଟ, କାହିଁ ସ୍ଲିପ୍ରେ କିଛି ଅସୁବିଧା ହୁଏନି। ଏଟାକୁ ମିଡ଼ିଲ୍ ପଏଣ୍ଟ କରିଦେବେ, ବାସ୍ ହେଇଗଲା। ଘରେ ପ୍ରାକ୍ଟିସ୍ କରିବେ। Thank you.